ଅରଣ୍ୟରେ ଆଦିମ ଜୀବନ, ରାସ୍ତା ଅପେକ୍ଷାରେ ଦୁର୍ଗମର ମାଳମାଳ ଗାଁ। ଗାଁକୁ ଜଳ ଯୋଗାଣ ଫେଲ୍। ଶିକ୍ଷା, ସ୍ବାସ୍ଥ୍ୟ ଆଜି ବି ଅପହଞ୍ଚ। ବନ ବିଭାଗ ଘରେ ଚାଲିଛି ଅଙ୍ଗନବାଡି। ଲଖାରୀ ଅଭୟାରଣ୍ୟ ଗଜପତି ଜିଲ୍ଲାର ଏକମାତ୍ର ଅଭୟାରଣ୍ୟ। ଏହି ଅଭୟାରଣ୍ୟ ଭିତରେ ରହିଛି ବହୁ ଅଭିଶପ୍ତ ଗାଁ, ଯେଉଁଠି ଆଜି ବି ଯୋଜନା ଅପହଞ୍ଚ। ମୌଳିକ ସୁବିଧା ବିନା ଆଦିମ ଜୀବନ ବଞ୍ଚୁଛନ୍ତି ଅଞ୍ଚଳବାସୀ। ଲଖାରୀ, ହାତୀବନ୍ଧ, ସାତକୁଟୁଣୀ, ତାରବାଡ଼, ବାଲିଗଣ୍ଡା, କାମରଖାଳି ଏହି ସବୁ ଆଦିବାସୀ ଗାଁରେ ଆଜି ବି ଯୋଜନା ଅପହଞ୍ଚ। ଆଜି ବି ଏଠାରେ ବସବାସ କରୁଥିବା ଲୋକେ ଆଦିମ ଜୀବନ ଯାପନ କରୁଛନ୍ତି। ଗମନାଗମନ ଲାଗି ନାହିଁ ପକ୍କା ରାସ୍ତା, ଦୁନିଆ ଦେଖିବା ପାଇଁ ନାହିଁ ବିଦ୍ୟୁତ ସେବା, ଶୋଷ ମେଣ୍ଟାଇବା ପାଇଁ ନାହିଁ ପର୍ଯ୍ୟାପ୍ତ ପାନୀୟ ଜଳ। ଆଉ ସ୍ୱାସ୍ଥ୍ୟ ସେବା କହିଲେ ସମ୍ପର୍କୀୟଙ୍କ କାନ୍ଧ ଓ ଖଟିଆ ହିଁ ଭରସା। ପୂର୍ବପୁରୁଷ ଅମଳରୁ ରହି ଆସୁଥିଲେ ମଧ୍ୟ ଏହି ସବୁ ସୁବିଧାରୁ ବଞ୍ଚିତ ଥିବା କହିଛନ୍ତି ଅଞ୍ଚଳବାସୀ।
ପାନୀୟ ଜଳ ଉପରେ ବହୁତ ତିନି ଚାରିଟା ଟ୍ୟୁବୱେଲ୍ ଅଛି, ହେଲେ ମଧ୍ୟ ପାଣି ଅଣ୍ଟୁନି। ଆଉ ବାରମ୍ବାର କହିଲେ ମଧ୍ୟ, କିଛି ଗୋଟେ ଭଲ ସୁବିଧା କରନ୍ତୁ ବୋଲି କହିଲେ ମଧ୍ୟ ସରକାର କାହିଁ ଆଜି ପର୍ଯ୍ୟନ୍ତ ବୁଝୁନି। ରାସ୍ତାଘାଟ ମଧ୍ୟ ବହୁତ ଅସୁବିଧା। କେତେ ଆମେ ମିଡ଼ିଆ ଫିଡ଼ିଆ କଲୁ ମଧ୍ୟ, ହେଲେ ମଧ୍ୟ ସୁବିଧା ହେଇକି ପକ୍କା ରାସ୍ତା ହଉନି। କୋଉଠି ଟିକେ ନିକେ କଂକ୍ରିଟ ରୋଡ କରିଦଉଛନ୍ତି, ଆଉ ଥରେ ମଝିରେ ମାଟି ପକଉଛନ୍ତି। ଏମିତି କରିକି ବର୍ଷା ଦିନରେ ଧୋଇକି ଯାଉଛି ସାର୍।
ପାଣି ସମସ୍ୟା ବୋଇଲେ ଆଜ୍ଞା, ଆମର ସେ ଟ୍ୟୁବୱେଲରେ କାହିଁ ପାଣି ତ ଅଣ୍ଟେଇ ପାରୁନି। ଆଉ ପାଇପ ଯେତେବେଳେ ଥିଲା ସେଇବେଳେ ସବୁବେଳେ ସମସ୍ତିକି ସମାନ କରିବାର। ଏବେ ତ ପାଣି କମି ଯାଉଛି, ଆଉ କଣ କରିବା? ଗର୍ଭବତୀ ମା ମାନଙ୍କୁ ଗଲେ ଆଘରେ ତ ଖଟିଆ କରିକି ବୋହି ନେବାର, ଏବେ ଟିକେ ଏମିତି ଆଉ ଗାଡି ଗୁଡା ଡକେଇଲେ ସେଥିରେ ହେଲେ ମଧ୍ୟରୁ ବହୁତ ରେଟରେ ଆସୁଛନ୍ତି, ନେଉଛନ୍ତି।
108 ଆମ୍ବୁଲାନ୍ସ ଆସୁନି?
108 ଆମ୍ବୁଲାନ୍ସ ଡକେଇଲେ ହେଲେ ମଧ୍ୟରୁ କେତେବେଳେ ଆସୁଛି, କେତେବେଳେ ଆସୁନି, ଏମିତି ଆଉ।
ଲାଇଟ୍ ବି ଲାଗୁନି, ଘର ଅନ୍ଧାର ରହୁଛନ୍ତି। ଆଗରୁ ତ ମିଳିବାରେ କିରୋସିନ, ଏବେ କୌଣସି କିରୋସିନ ମିଳୁନାହିଁ। ସେଥିପାଇଁ ଆମେ ଦାବି କରିବାକୁ ଚାହୁଁଛୁ, ଆମର ମେନ୍ ଅଛି ଆମର ବାଲିଗଣ୍ଡା ଆଣ୍ଡ କାମରାଖାଳିକି ରାସ୍ତା ଓ କରେଣ୍ଟ ଆଉ ପାନୀୟ ଯୋଗାଣ ପାଇଁ ଆମେ ଟିକେ ଚେଷ୍ଟା କରୁଛୁ। ବହୁତ ଥର କହିଛୁ, କଲେକ୍ଟର ବି ଆସିଥିଲେ ଏଠିକି, ବିଡ଼ିଓ ବି ଆସିଥିଲେ, ତହସିଲ ଆସିଥିଲେ ଯେ କହିଲେ ଯେ ଆମ ରାସ୍ତା ନିଶ୍ଚୟ କରିବି। ଆଉ ଫରେଷ୍ଟ ଡିପାର୍ଟମେଣ୍ଟ ତାଙ୍କେ ତ ନିଜେ ନିଜେ ତାଙ୍କେ କାମ କରି ଆସୁଛନ୍ତି ଟିକେ ଟିକେ, କିନ୍ତୁ ବିଡ଼ିଓ ତ ଆସିଥିଲେ ରାସ୍ତା ଦେବି, କିନ୍ତୁ ଏପର୍ଯ୍ୟନ୍ତ ଦେଇନାହାନ୍ତି।
ଆମର କାର୍ଯ୍ୟ, ଆମେ କଣ ଏଇ ଦେଶର ନାଗରିକ ନାହିଁ କି? ଆମର କାମ କାର୍ଯ୍ୟକାରୀ କିଛି ହଉନି। ଏବେ ଯୋଉ ଡିପାର୍ଟମେଣ୍ଟ ଯୋଉ କାମ କରୁଛନ୍ତି, ନ କଲା ସାଙ୍ଗେ ସାଙ୍ଗେ ମାନ। ଏବେ ଯଦି ଗୋଟେ ଥର ଆସିବ, ଗୋଟେ ବର୍ଷକୁ ଗୋଟେ 200 କିଲୋମିଟର ହବ, ସେ 5 ବର୍ଷ ଖେଟିବ। 5 ବର୍ଷ ଭିତରେ ଆମର ପେସେଣ୍ଟ କଣ ହେବେ ଏଠି? କିଏ ମରିବେ, କିଏ ବଞ୍ଚିବେ? ଏବେ ତ ନଉଛୁ, ସେ ଘାଟି ଉପରେ ରହୁଛି ଆମ୍ବୁଲାନ୍ସ ଗାଡି। ସେ ଫୋନ କଲେ ଏଠି ଘିନି ଆଣ ବୋଇଲେ ନାଇଁ, ଖଟିଆରେ ନେଇକି ସେଠି ପକେଇଲେ ସେ ନଉଛି। ଏମିତି ଅବସ୍ଥାରେ ଅଛୁ।
ପାନୀୟ ଜଳ ଯୋଗାଣର ବ୍ୟବସ୍ଥା ନଥିବାରୁ ବର୍ଷ ତମାମ ଜଳକଷ୍ଟ ଭୋଗୁଛନ୍ତି ଗ୍ରାମବାସୀ। ବର୍ଷା ଦିନେ ଗୋଳିଆ ପାଣି ପିଉଥିବା ବେଳେ ଆଉ ଖରାଦିନେ ଜଳ ଅଭାବ। ବାରମ୍ବାର ସରପଞ୍ଚଙ୍କଠାରୁ ଆରମ୍ଭ କରି ଉପରିସ୍ଥ ସରକାରୀ ବାବୁଙ୍କୁ ଆକୁଳ ନିବେଦନ କରି ନିରାଶ ଗ୍ରାମବାସୀ।
ଦେଇଛନ୍ତି ସୋଲାର, ଆଉ ସୋଲାର ଦେଇଛନ୍ତି। ସୋଲାର ୟୁଜ୍ କରିକି 7 ବର୍ଷ ହେଲା, ତଥାପି ଆଉ ଗୋଟେ ବର୍ଷ ହେଲା ଆମର କରେଣ୍ଟ ସୁବିଧା ନାହିଁ। ଏମିତି ଅସୁବିଧା। ତାପରେ ଆମର ହେଉଛି ପାଣି ଅସୁବିଧା। ପାଣି ହେଉଛି ଆମର ଆସିଥିଲା, କିନ୍ତୁ ଟ୍ୟାଙ୍କିରେ ଆଉ କିଛି ଡ୍ୟାମେଜ ହେଇଗଲା। ଯେତେ ପାଣି ଜମୁଛି ସେତିକି ଆସୁଛି ଗାଁରେ ସପ୍ଲାଏ, କିନ୍ତୁ ଖରା ସମୟରେ ଶୁଖି ଯାଉଛି ପାଣି, ସୁବିଧା ପାଇପାରୁନି। କେତେ ଲୋକ ସେଥିରେ ଗନ୍ଧିଆ ଆବର୍ଜନା ହେଇକି ଆଉ କେତେ ଲୋକ ପ୍ରାଣ ତ୍ୟାଗ କରିଲେଣି।
ଆଜ୍ଞା, ରୋଡ଼ ଆମ ଗାଁ ପାଇଁ ବହୁତ ଅସୁବିଧା, ରୋଡ଼ ନାହିଁ। ଆଉ ମେଡ଼ିକାଲ ଗଲାବେଳକୁ ବି ଆମ ବହୁତ ଅସୁବିଧା। ଡେଲିଭରି ମା ମାନେ ତିନି ଜଣ ରାସ୍ତାରେ ମରିଗଲେ। ଆଉ ଆମେ ରୋଡ଼ ନଥିବାରୁ ବହୁତ ଅସୁବିଧା। ଆଉ ପଟ୍ଟା ବି ଆମେ 16 ବର୍ଷରୁ ଅଧିକ ହେଇଗଲାଣି, ଜଙ୍ଗଲ ଜମି ପଟ୍ଟା ଏ ବର୍ଷ ଏପର୍ଯ୍ୟନ୍ତ ଆମେ ପାଇନୁ।
ଶିକ୍ଷାର ମୂଳଦୁଆ ଅଙ୍ଗନବାଡି କହିଲେ ଗାଁରେ ନାହିଁ ନିଜସ୍ୱ ଅଙ୍ଗନବାଡି ଗୃହ। ବନ ବିଭାଗର ଏକ କୋଠାରେ ପିଲାଙ୍କ ଭବିଷ୍ୟ ଗଢ଼ା ଚାଲିଛି। ସେହିଭଳି ସ୍କୁଲ କେଉଁଠି ସମ୍ପୂର୍ଣ୍ଣ ବନ୍ଦ ହୋଇଛି ତ ଅନ୍ୟ କେଉଁଠି ଭିତ୍ତିଭୂମି ସୁବିଧା ନାହିଁ। ରାସ୍ତା ନଥିବାରୁ ପିଲାମାନେ ସ୍କୁଲରେ ପହଞ୍ଚି ପାରୁନାହାନ୍ତି।
ଛତୁଆ, ଅଣ୍ଡା ଏଗୁଡ଼ାକ ଆଣିବାକୁ ଥିଲେ ଏଇଠୁ ଅଙ୍ଗନବାଡ଼ି କେନ୍ଦ୍ରଠୁ ଚନ୍ଦ୍ରଗିରି ଯିବାକୁ ବହୁତ କଷ୍ଟ ହେଉଛି। 20 କିଲୋମିଟର ଦୂରତାରେ ଅଣ୍ଡା, ଛତୁଆ ଆମକୁ ମିଳୁଛି।
ଛତୁଆ SHG ମା ମାନେ ଚନ୍ଦ୍ରଗିରି ଯେକୌଣସି ଜାଗାରେ ପକେଇକି ଯାଉଛନ୍ତି। ମୁଁ ଏଇଠୁ ଗର୍ଭବତୀ ପ୍ରସୂତିମାନଙ୍କୁ ଧରିକି ଯିବାଟା ବହୁତ କଷ୍ଟ ହେଉଛି, ସେମାନଙ୍କୁ ମୁଣ୍ଡରେ ଧରିକି ଆଣିବାକୁ ପଡୁଛି।
ରାସ୍ତା, ବିଜୁଳି, ପାନୀୟ ଜଳ, ଶିକ୍ଷା ଏହି ସବୁ ସୁବିଧା ନଥିଲେ ଜୀବନ ଅନ୍ଧକାରରେ ଗତି କରେ। ଏଥିପାଇଁ ଏହି ସବୁ ବ୍ୟବସ୍ଥାକୁ ପ୍ରଥମେ ପ୍ରାଧାନ୍ୟ ଦିଅନ୍ତି ସରକାର। ଏହି ସବୁର ବ୍ୟବସ୍ଥା ହିଁ ପ୍ରାଞ୍ଜଳ ଭାବେ ସରକାରଙ୍କ ପାରିବା ପଣିଆକୁ ବୁଝାଏ। ସେହିଭଳି ତତ୍କାଳୀନ ସରକାର ବିକାଶର ପାରିବା ପଣିଆକୁ ବୁଝାଉଛି ଏହି ଗାଁ ଗୁଡ଼ିକର ବିକଳ ଚିତ୍ର। ଅଭୟାରଣ୍ୟ ଆଳରେ ହୋଇପାରୁନି ଜଙ୍ଗଲୀ ଗାଁର ବିକାଶ। ଗଜପତି ମୋହନାରୁ ନୃସିଂହନାଥ ପୂଜାରୀଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।